ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍ରୁ ମୁଁ ଅନିତା। ମାଣିବିନ୍ଧ ମହାବୀର ଆଶ୍ରମରେ ହେବ ମହାପ୍ରଭୁଙ୍କର ନୀତିକାନ୍ତି। କବାଟ ଖୋଲା ନୀତିଠାରୁ କବାଟ ମୁଦା ନୀତି କାର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବର। ବୋଲଗଡ଼ ବ୍ଲକ୍ ଅନ୍ତର୍ଗତ ମାଣିବିନ୍ଧ ସ୍ଥିତ ପ୍ରସିଦ୍ଧ ମହାବୀର ଆଶ୍ରମ ପକ୍ଷରୁ ଆସନ୍ତା 4 ତାରିଖରେ ପୁରୀ ଧାମଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳର ନୀତି, ବିଧି ଓ ନିୟମ ଅନୁସାରେ ମନ୍ଦିର କବାଟ ଖୋଲା ନୀତିଠାରୁ କବାଟ ମୁଦା ନୀତି କାର୍ଯ୍ୟ ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ ବୋଲି ମହାବୀର ଆଶ୍ରମର ମୁଖ୍ୟ ଶ୍ରୀ ଶ୍ରୀ ପ୍ରଶାନ୍ତ ବାବା ସୂଚନା ଦେଇଛନ୍ତି। ଅନୁରୂପ ଭାବେ ପୁରୀ ଧାମ ମଙ୍ଗଳାଘାଟ ସ୍ଥିତ ମହାବୀର ଆଶ୍ରମରେ ଅଷ୍ଟପ୍ରହରୀ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି ଅପୂର୍ବ ଅଷ୍ଟପ୍ରହରୀ ଅଖଣ୍ଡ ନାମ ସଂକୀର୍ତ୍ତନ ଓ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶ୍ରୀ ଶ୍ରୀ ପ୍ରଶାନ୍ତ ବାବା ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନାମମଣ୍ଡଳୀର ପରିଚାଳକ ଶିଖର ପଣ୍ଡା ନାମମଣ୍ଡଳୀ, ଶ୍ରୀ ଭାବଗ୍ରାହୀ ନାମମଣ୍ଡଳୀ, ସୁରେନ୍ଦ୍ର ବେହେରାଙ୍କ ନାମମଣ୍ଡଳୀ ଓ ଗଗନ ଚନ୍ଦ୍ର ପଣ୍ଡାଙ୍କ ନାମମଣ୍ଡଳୀ ଯୋଗ ଦେବାର ବ୍ୟବସ୍ଥା ରହିଛି। Bureau report, Prayas Odisha news. Prayas Odisha ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।